ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ, ଦେଖୁ ଦେଖୁ ଦିନ କେନ୍ତା ପଲେଇ ଯାଉଛେ, ବୁଧବାର ହେଇଗଲାନ। କାଲି ତ ମଙ୍ଗଳବାର ଥିଲା, ପୁରା କେନ୍ତାକିରି ପଳେଇ ଯାଉଛେ। ଆଉ ଆମ ଘରେ ସକାଳୁ କେନ୍ତାକିରି ରାତି ହେଇଯାଉଛେ ବିଲକୁଲ ହିଁ ଜଣା ନାଇଁ ପଡ଼ବା। ଦେଖ, ଛୁଆମାନେ ସକାଳୁ ଉଠବେ କି ସେ ସ୍ୱାତି ପୁକୁ ଟିକେ ଏକ୍ସରସାଇଜ କରସନ୍, କେତେବେଳେ କେବେ ହେବା ବୋଲେ ମୁଇଁ ସୁଟିଂ କରବି ସେମାନଙ୍କରଟା। ଏକ୍ସରସାଇଜ କରସନ୍, ତାରପରେ କାଣା କହେସନ୍ ଯେ ଜଲଖିଆ ବନାଅ ଛୁଆମାନଙ୍କର। ଏଟେ ବହୁତ ବଡ଼ ଫ୍ୟାମିଲି ଆନ୍ ସମସ୍ତଙ୍କର ଅଲଗା ଅଲଗା ପସନ୍ଦ, ସମସ୍ତଙ୍କର ଅଲଗା ସବୁ କଲା ଫେର୍ ଏକ୍ଜାମ୍ ଟାଇମ୍ ହେଇଯାଏସି, ଫେର୍ ରନ୍ଧା ବଢ଼ା ଥିସି ବୋଲେ ପନିପରିବା କଟା। ମୁଇଁ ତ ଏକଲା ହେତ୍କି ହେତ୍କି କଲା ବେଲକେ ମତେ ବି କନଫ୍ୟୁଜ୍ ହେଇଗଲା, ଅଭ୍ୟାସଟା ଛାଡ଼ିଗଲାନ ନା, ଆଘ ଥିଲା, ଏଥର କନଫ୍ୟୁଜ୍ ହେଇଯାଏସି ଯେନ୍ ଟିକେ ଅଧେ ଟିକେ ଅଧେ କେନ୍ଟା କରିଦେସି ମୁଇଁ। ଆଉ ଏକା ସାଙ୍ଗେ ବେଶୀ କାମ କର ବୋଲେ ମୁଇଁ ବି ନାଇଁ ପାରେ, ଧାଇଁ ଧାଇଁ କିନା ନାଇଁ ପାରେ। ଯେନ୍ଟା ପାରସି ମୁଇଁ, ଯେନ୍ଟା ମୋର୍ ଦ୍ୱାରା ହେସି କରିଦେସି, ହେତ୍କି ବେଶୀ ନାଇଁ ହୁଏ। ଏବେ ଶେଖର ଏଟା ଛତି ଆନଲା, ଏମାନେ କ୍ଲାସ୍ କରୁଥିଲେ ବୋଲେ ଛତି ହେଟା ବାଛିଲି, ବାଛି ବୁଛା କିନା ବୁତରେଇ ଦେଇଛେ। ହେଟାକେ ରାନ୍ଧବା। ଛତି ରେସିପି ତ ବହୁତ ଥର ଦେଖେଇଛେ, ହେଥିର୍ ଲାଗି ନାଇଁ ଦେଖେଇ। କାଣା କାଣା ରନ୍ଧା ହେଇଛେ ହେଟା ବି ମୁଇଁ ଆପଣଙ୍କୁ ଦେଖେଇଦେମି, ଚାଲୁନ୍। ଆଉ ଅଧା ରନ୍ଧା ହେଇଛେ, ଅଧା ନେହା ରନ୍ଧା ହୁଏ। ଛତିଟା ଆଇଲେ ରାନ୍ଧବା ସ୍ୱାତି। ଭାତ ଖାଲି ଭାତ ଡାଲି ବସେଇ ହେଇଥିଲା, ମୁଇଁ ହେଟା ବନ୍ଦ ବନା କଲି, ଆଉ ବାକିଟା ଫେର୍ କରାହଉଛେ। ଆଜି ବିରି ଚାଉଳ ବି ବୁତରା ହେଇଥିଲା, ଚକଲି ବି ଅଧା ଖାଏ ମୁଇଁ ଛୁଆମାନଙ୍କ ଲାଗି କରାହେଲା। ଇଏ ପରଟା ଖାଇକିରି ଗଲେ ବୋଲେ ସକାଳୁ ଚକଲି ଆଉ ତାଙ୍କୁ ନାଇଁ ଦେଖାଅ ବୋଲିଥିଲେ ଖାଇ ତ ହରବରେଇକିନା ଯାଏସନ୍ ତ ଅଫିସ୍, ଡେରି ହେଇଥିସି ନ, ହରବରେଇକିରି ଗଲା ବେଲକେ ଯେନ୍ଟା ଯେନ୍ଟା ଜଲ୍ଦି ଖାନା ଇଏ ହେବା ହେଟା କରିଦେଲେ ଭଲ୍ ହେ। ଚକଲି କରି କରି ଦବ ବୋଲେ ରଖିଦେଲେ ଭଲ୍ ନାଇଁ ହୁଏ ନା, ହେଥିର୍ ଲାଗି। ଆଉ ସରସ୍ୱତୀର ମାକେ ଆଇଷ୍ଟାନ ଇନ୍ସୁଲିନ୍ ଦିଆ ହଉଛେ, କାଲି ଇନ୍ସୁଲିନ୍ ଆନିକି ରଖା ହେଇଛେ, ଛୋଟ ସରସ୍ୱତୀ କହୁଥିଲେ। ଆଜି ବ୍ଲଗ୍ ଯେନ୍ଟା ଯିବା ତାର ମାର ଟିକେ କ୍ଲିପ୍ ଦେଇଛେ, ଦେଖିବେ ଆପଣମାନେ। ସିଆଡ଼ୁ ଟେନସନ୍, ଆହୁରି ବି ଦୁଇ ତିନିଟା ଟେନସନ୍ ଅଛେ, କେନ୍ତା ସବୁଆଡ଼ୁ ଟେନସନ୍ ବୋଲେ ଆଜି ପୁନ୍ ପୁନ୍ ବିଷ ଫେର୍ ବାହାରୁଛନ୍ ଯିବାର୍ ଲାଗି ଏଇ ଆମର୍ ସମ୍ବଲପୁର ଟିକେ। ମୋର୍ ବି ଯିବାର ଥିଲା, ମୋର୍ ଟିକେ ପ୍ରୋବ୍ଲେମ୍ ହେଲା, ହେଥିର୍ ଲାଗି ମୁଇଁ ନେଇ ଗଲି। ସେ ଦୁଇ ଜଣ ବାହାରୁଛନ୍, ମିତ୍ର ଏକ୍ଜାମ୍ ସରିଲା ପରେ ଯିବା, ସେ ଛୁଟି ନେଇଛେ ଆଜି ସ୍କୁଲ, ଆଉ ଦୁଇ ଜଣ ଯିବେ। ଯିଏ ହେଲେ ଜଣେ ହେଲେ ଯାଇକି ଠିଆ ଟିକେ ଆସ ବୋଲି ଏ ତାଙ୍କର ଅଫିସରେ ଛୁଟି ନାଇଁ ମିଳିଲା ହେଟା। ଆଉ ଏଇ ଦୁଇ ଜଣ ବାହାରବେ ଆଉ ହେଟା ଯିବେ ଭେଟି ଫୁଟା। ମୋର୍ ଭାଇ ଆଉ ଭାଇ ବି ସିଆଡ଼ୁ ଆସୁଛନ୍ ଆଜି, ସେମାନେ ବି ସିଆଡ଼ୁ ଆସୁଛନ୍। ବହୁତ କଥା ଲମ୍ବା ହେଇଯିବା, ମୋର୍ କଥା କଥାରେ ସରିଯିବା। ଚାଲୁନ୍, କେନ୍ କେନ୍ଟା ରନ୍ଧା ହେଲାନ, ଫେର୍ ଛତି ରନ୍ଧା ହେବା, ଦେଖାବି ମୁଇଁ ଆପଣଙ୍କୁ।
ଦେଖୁନ୍, ଏଟା ଛତି, ଭୁଦ ମଙ୍ଗଳା ଛତି କହେସନ୍ ଏଟା। ଏ ଛତି ଅଧା କେଜି ପାଇଲା ଯେଟା ମୁଇଁ ବସିକିରି ବାଛି ଦଉଛେଁ ଏଟା ଜଲ୍ଦି ଜଲ୍ଦି। ଆଉ ସ୍ୱାତି ଘରେ ଆଇଲେ ଫେର୍ ରନ୍ଧା ବଢ଼ା କରବେ। ଆଉ ଏଇଟା ପନିପରିବା ଅଣା ହେଇଛେ। ଛୋଟୁକେ କହିଲି ଟିକେ ସୁଟିଂ କର ବୋଇଲି ଯେ ହେଟା କରୁଥିଲା। ହେଟା ଟମାଟୋ ସବୁ ପନିପରିବା ଅଣା ହେଇଥିଲା। ଆଉ ଏଇଟା ପୁନପୁନ ଘରେ ଦେଖୁନ୍ ବାହାରୁଛନ୍। 1 ବାଜି ଯାଇଥିଲାନ ଗଲା ବେଲକେ, ମିତ୍ର ଏକ୍ଜାମ୍ ସରିଲା ଆଉ ଗଲେ। ହଁ, 1 ଉପରେ ହେଇଥିଲାନ। ସାମାନ ପତ୍ରଟା ଭରାଭରି ସବୁ କରୁଛନ୍। ଆଉ ଏଇଟା ଦେଖୁନ୍, ଆଜି ଭାତ, ବେସର, ଡାଲି ଆଉ ଛତି ତରକାରୀ କରାହେଇଛେ। ଆଉ ତାର୍ ସାଙ୍ଗେ ସାଙ୍ଗେ ଲାଉ କରାହେଇଥିଲା ଯେ ଆମେ ନାଇଁ ଖାଇ, ଜିତ୍ ଘରେ ଏନ୍ତା ଖାଇଲେ। ଆଉ ଏଇଟା ଦେଖୁନ୍, ଚକଲି କରାହଉଛେ ଛୁଆମାନଙ୍କର୍ ଲାଗି ତାୱାତି। ଆଉ ଚକଲିର ବି ଟିକେ ମୁଇଁ ଦେଖେଇ ଦେଇଛେ ଆପଣମାନଙ୍କ ସୁଟିଂ। ଆଉ ଦୁଇପହର ବେଲା ତ ମୁଇଁ ଚକଲି ଗୋଟେ ଖାଇଦେଲି।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖନ୍ ମୋର୍ ଗୋଲୁ କେ କାହିଁ ଆଇଛୁ ବେଟା? ହେଁ, ଏ ତାର ମୁହଁ ଦେଖ, ହାଇ କର, ହାଇ କରିଦେ ଟିକେ। ଆଉ ମତେ ଆବାଟା ଦେ ଗୁଟେ ମୋର୍ ଚୁନା ପଡଲେ। ରିତ ଲାଗି ଖାନା ବଢା ହଉଛେ। ସତୀ ହାଇ, କାଣା ଭାବୁଛୁ? ଛତି ହେଇଗଲାନ, ଛତି ହେଇଗଲାନ, ହେଇଗଲାନ ଛତି। କହିଦେ କାଣା ଖାଇଛୁ, ତୋର ଫେଭରେଟ କାଣା କହିଦେ, କହିଦେ ମୋର୍ ଚୁନା। ଦେଖ କେନ୍ତା ମୁହଁ କରୁଛ ଦେଖ।
ଗରମ ଅଛି, ଗରମ ଅଛି, ଗରମ ଅଛି।
ଆନ୍ ତ ଛତି ଦେଖା ଟିକେ ଦେଖା। ଭାତ ଏଇଟା କାଣା ତୋର ଫେଭରେଟ ନା? ଯା ବସ ବସ ଯା। ଛତୁ ବି ହେଇଗଲାନ, ଛତି ହେଲା, ରାନ୍ଧି ପକାଲା ଏଇଟା। ଟିକେ ଝୋଲ କର। ନାଇଁ, ଏଇଟା ଟିକେ ଝୋଲ କଲେ।
ହଁ। ଓ ମା।
ଦେଖୁନ୍ ଚକଲି ଏଇଟା, ଚକଲି କିଏ ଖାଇବା?
ତୁମେ ଖାଇବ ପରେ।
ମୁଇଁ ସକାଲେ ଚକଲି ନାଇଁ ଖାଇ।
ଦେଖୁନ୍, ଏଟା ପାପଡ଼ ମସଲା, ଘରେ ଓଭେନ୍ ଥି ପାପଡ଼ କରାହେଇଛେ।
ଆଉ ଏଇଟା କାକୁଡ଼ି ଆଉ ଗାଜର ଆଉ ଲେମ୍ବୁ, ପିଆଜକେ କାଟି ଦେଇକିନା, କୁରି ଦେଇକିନା, ସରି, କୁରି ଦିଆ ହେଇଛି। କୁରି ଦେଇକିନା ଛୋଟ ଛୋଟ କାଟିଲେ ବି ହେବା, ଆମେ କୁରି ଦେଇଛୁଁ। ଆଉ ଲେମ୍ବୁ ଟିକେ ଆଉ ଲୁଣ ଟିକେ ଆଉ ଚାଟ୍ ମସଲା ଟିକେ ସେଥିରେ ପକେଇଦେମା ଆଉ ପାପଡ଼ ଉପରେ ଦେଇଦେମା। ଏନ୍ତାକିରି ଘରେ ଯେନ୍ଟା ଆମେ ଖାଉଛୁଁ। ଆଉ ଅଧିକା ଯିଏ ଯେନ୍ତା ଛାନଲାଟା ବି କରିପାରବେ। ଏଇଟା ଡ୍ରାଏ ପାପଡ଼ ସନ୍ଧ୍ୟାବେଲା ଖାଇବାର୍ ଲାଗି କରାହେଇଥିଲା। ଚାଲୁନ୍ ତରକାରୀକେ ବସାମା ଏବେ। ଆଉ ଏଇଟା ପ୍ରେସର୍ ବସା ହେଇଛେ, ପ୍ରେସର୍ ତ ପୁରା ଦାଗ ହେଇଗଲାନ। ଆଉ ଏଇଟା ମିଲମିକର୍ ତରକାରୀ, ମୁଇଁ ଆଗରୁ ବି ଆପଣମାନଙ୍କୁ ରେସିପି ବହୁତ ଥର ଦେଖେଇଛେଁ। ଏଇଟା ପିଆଜ ଦେଇଦେମା, ପିଆଜ ଭାଜି ହେଇଗଲାନ। ଦେଖୁନ୍, ପିଆଜ ଭାଜି ହେଇଗଲା ବେଲକେ ସେଥିରେ ମସଲା ଗୁଣ୍ଡ, ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଯେନ୍ତା ମୁଇଁ ପିଆଜ ସବୁବେଳେ ଦେସି, ହେନ୍ତା ହିଁ ଦେଇଦେମା। ତାରପରେ ତାକେ ଭାଜିଦେମା ଭଲସେ ଆଉ ମସଲା ବଟା ଦେଇଦେମା, ଅଦା, ରସୁଣ ଆଉ ପିଆଜ ପେଷ୍ଟ ଦେଇଦେମା ସେଥିରେ, ଆଉ ଜିରା ଟିକେ ବଟା ହେଇଥିଲା। ଆଉ ତାପରେ ତାକେ ଭଲସେ ଭାଜମା। ତାରପରେ ପୁନପୁନ ଘରେ ଆଇଲା ବେଲକେ ଏଇଟା ଗୋଟେ ପିଜା ଆଣିଥିଲେ ଆଉ ଛୁଆମାନଙ୍କର ଲାଗି ଚିକେନ୍ ଟିକେ ଆଣି ଦେଇଥିଲେ, ଛୁଆମାନେ ଖାଇଲେ। ହୋଟେଲଟା ଘରେ ତ କରା ନାଇଁ ହେବାର୍ କିଛି ନାଇଁ। ଆଉ ଏଇଟା ହେଲା ଆଜି ଯେନ୍ ସମ୍ବଲପୁର ଯାଇଥିଲେ, ଭେଟିଥିଲେ ସମ୍ବଲପୁରରେ ଲିଜା ଘରକେ। ଲିଜା ପଇସା ଦେଇଥିଲା, ଏଟା ଛୁଆମାନଙ୍କର ଲାଗି କିଛି ନେଇଦେବ ବୋଲାକେ ଏଟା ଆଣିକିରି ଆସିଥିଲା। ଦେଖୁନ୍, ଏଟା ମସଲା ବସିଛେ, ଛୁଆମାନଙ୍କର ଲାଗି ବାଟୁ କିଣିକିରି ଆଣିଥିଲା। ଡାଲିମ୍ ଆଣି ଦେଇଛେ, ଅମୃତମୁଡ଼ା ଆଣିଛେ ସବୁ ଏଟା, ଆଉ ଚିକେନ୍ ଆଉ ଏଟା ଆଣି ଦେଇଥିଲା ଲିଜା ଘର ଦେଲା ବେଲେ। ଆଉ ଦେଖୁନ୍, ମସଲା ହେଇଗଲାନ ଲାଲ୍ କିରି। ଏନ୍ତା ମସଲା ଜିନିଷ୍ ବହୁତ ଦିନ ହେଲା ନେଇ କରିଥାଇ ତ, ହେଲେ କାଲି କରାହେଇଥିଲା ଏଇଟା ଦେଖୁନ୍। ଆଉ ତାପରେ ମିଟ୍ ମସଲା ଟିକେ ସେଥିରେ ପକେଇଦେମା। ମସଲା ଭାଜି ହେଇ ସାରିଲା ପରେ ମସ୍ତ କଲର୍ ହେଇଛେ। ଆଉ ସେଥିରେ ଆଳୁକେ କାଟିକି ରଖିଥିମା, ଆଳୁ ଆଉ କସ୍ତୁରୀ ମେଥି ଟିକେ ପକେଇଦେମା। କସ୍ତୁରୀ ମେଥି ପକାଲା ପରେ ଦେଖୁନ୍, ମସଲା ହେଇଗଲାନ। ସେଥିରେ ଆଳୁକେ କାଟିକି ରଖିଥିମା, ଆଳୁ ଆଉ ମିଲମିକର୍କେ ପକେଇଦେମା ସେଥିରେ। ଆଉ ଡାଇରେକ୍ଟ ଏନ୍ତା ବି ରାନ୍ଧି ହେସି ପ୍ରେସର୍ ଥି ବି, ଆଉ ସିଝେଇକିନା ବି ଆପଣମାନେ ଭାଜିକିନା ବି ମିଲମିକର୍କେ ବହୁତ ଜଣ ରାନ୍ଧସନ୍। ଏନ୍ତା ରାନ୍ଧଲେ ବି ବହୁତ ଭଲ୍ ଲାଗ୍ସି। ଆଉ ଭାଜିକିରି ତେଲ ଟିକେ ବେଶୀ ସେଥିରେ ୟୁଜ୍ ହେବା, ଏଥିରେ କମ୍ ତେଲ ୟୁଜ୍ ହେବା। ହେଥିର୍ଲାଗି କମ୍ ତେଲ କେନ୍ତାକିରି ୟୁଜ୍ ହେବା ସେ ପ୍ରୋସେସ୍ରେ କରାହେଇଛେ। ଆଉ ଏଇଟା ମସଲା ହେଇଗଲାନ। ତାରପରେ ଆମେ ସେଥିରେ ଦେଖୁନ୍, ମସଲା ପୁରା ହେଇଗଲାନ, ଭାଜି ହେଇଗଲାନ। ମିଲମିକର୍ ପକେଇଦେମା ଆଉ ଆଳୁକେ ସେଥିରେ ପକେଇଦେମା। ଦେଖୁନ୍, ମିଲମିକର୍କେ ଟିକେ ଗରମ ପାଣିରେ ଧୁଆ ହେଇଛେ। ଟିକେ କର ଟିକେ ଗୋଟେ ଗୋଟେ ବାସ୍ନା ଦେସି ଗୋଟେ ଗୋଟେ ମିଲମିକର୍, ଗୋଟେ ଗୋଟେ ତ ନାଇଁ ଦିଏ। ଏଇଟା ସେ ବଡ଼ ପ୍ୟାକେଟ୍ ବାଲା ମିଲମିକର୍ ଏ। ପ୍ୟାକେଟ୍ ତ ଏବେ ଫାଡ଼ି ଦିଆହେଇଛେ ବୋଲେ ଥିବା ବୋଲେ ମୁଇଁ ଦେଖାବି ଆପଣଙ୍କୁ କେତେବେଲେ। ଆଉ ଏଇଟା ଦେଖୁନ୍, ମିଲମିକର୍ ସାଙ୍ଗେ ଟିକେ କଷମା, ଆଳୁକେ ସେଥିରେ ଦେଇଦେମା। ଆଳୁକେ ବଡ଼ ବଡ଼ ପିସ୍ କାଟିକିରି ଯେନ୍ତା ଆପଣଙ୍କୁ ପସନ୍ଦ, ମାଂସରେ ଆମେ କେନ୍ତା ଦେସୁଁ କି ହେନ୍ତା ମାଂସ ପ୍ରୋସେସ୍ରେ ହିଁ ଏଇଟାକେ ରାନ୍ଧବେ, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଏଟାକେ ଡୁପ୍ଲିକେଟ୍ ମାଂସ ବି କହେସନ୍ ବହୁତ ଜନ୍, ଆଗ ସାନ୍ଥିଲା ହେଲେ ହେନ୍ତା କୁହାଯାଏ। ଲେକିନ୍ ମିଲମିକର୍ଟା ବହୁତ ଭଲ୍ ଏ। ସୋୟାବିନ୍ ଯେନ୍ଟାକି ଆମେ ଖାଉଛୁଁ, ବହୁତ ଭଲ୍ ଦେହ ପକ୍ଷେ। ରାନ୍ଧି ଜାନବାର୍ ଅଛେ। ଆଉ ଏଇଟା ତ ମସଲା ଏ, ମସଲା ତ ଦେହ ପକ୍ଷେ ଭଲ୍ ନୁହେଁ, ଲେକିନ୍ ସ୍ୱାଦ୍ କର୍ବା ବୋଲି ଆମେ ମସଲା ହିଁ ରାନ୍ଧୁଛୁଁ ସବୁବେଲେ। ଅଲଗା ଅଲଗା ଡିସ୍ କରିକିରି ବି ମିଲମିକର୍କେ ରାନ୍ଧି ହେସି। ମୁଇଁ ଆଉ ଗୋଟେ ଡିସ୍ ବି ବୁବୁନ୍ ମୋର୍ ଭାଇ ଦେଖେଇଥିଲା, ମୁଇଁ ଦେଖେଇଥିଲି ଆପଣମାନଙ୍କୁ। ଆଉ କାଲି ବୁବୁନ୍ ଘରେ ବି ଆସିଥିଲେ, ଏମାନେ ବି ଯାଇଥିଲେ। ଆଉ ଛୁଟି ନାଇଁନ, ଛୁଆମାନଙ୍କର ଏକ୍ଜାମ୍ ଅଛେ, ଏଇ ସବୁ ଚକର୍ ଘରୁ ବାହାରି ବି ନାଇଁ ହେବାର୍। ଦେଖୁନ୍, ଆଳୁ ଦେଲା ପରେ ତାପରେ ଟିକେ କଷଲା ପରେ ପାଣି ଦେଇଦେମା ଆଉ ସିଟି ଲଗେଇଦେମା। ଚିହ୍ନୁନ୍ ଏଟା କିଏ ଯେ? ଏଟା ହେଲା ଆମର୍ ମୋନାଲିସାର ପୁଅ କ୍ରିଶୁ। ଏଟା ଖେଲୁଛେ। ଆସିଲେନ, ଏଟା 9 ବଜେ ଆଇଲେ। ଆମର୍ ବାହାରୁ ତାଲା ଦେଇକିରି ପଲେଇଥିଲା ଶେଖର। ଆଉ ଶେଖର ଛୋଟୁ ଯାଏସନ୍ ତାଙ୍କର କାମରେ, ବାହାରୁ ତାଲା ଦେଇକିରି ପଲାସନ୍। ବୋଲେ ଫେର୍ ଫୋନ୍ କଲାକେ ଛୋଟୁ ଆଇଲା, ତାଲା ଖୋଲିଲା ବେଲେ ସେମାନେ ସବୁ ଭିତର ଆସିଲେ।
ତୁଇ ଟିକେ ହନୁମାନ କେ କଲ୍ କରିଦେ ତ, ହନୁମାନ କେ ଟିକେ କଲ୍ କରିଦେ।
5T corona attack ହଉଛେ।
5T corona attack ହଉଛେ। ଏ ତୁଇ ହନୁମାନ କେ ଟିକେ କଲ୍ କର।
ଦେଖ ତ ଟିକେ କ୍ରିଶୁ।
କରୋନା ବନେଇଥିବା ସେ ବି ନି ଜାଣିଥିବା।
କ୍ରିଶୁ, ଏ କ୍ରିଶୁ, ଏ ବେଟୁ, ଇଆଡ଼େ ଦେଖ ତ। ତୋର ମାର ବେଟୁ ଶୁନି ଶୁନି ମୁଇଁ ବି ସବକୁ ବେଟୁ କହୁଛେଁ ଏଥର, ଜାଣିଛୁ ତ? ସତେ ତୋର ହେ ଅଭ୍ୟାସ ମତେ ହେଇଗଲାନ। ହେ ରିତ୍ କେ ଜିତ୍ କେ ମୁଇଁ ବେଟୁ ବେଟୁ ଡାକୁଥିସି।
ଏ କେଶୁ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ମୋର୍ କିଚୁ କୁନୁ ବେଟା ଆସିଛେ ଆମ ଘରକେ। ହାଇ କରିଦେ ବେଟା। ଆ ତ ଆ, ଏରେ ନ ହାଇ କର। କିଏ କିଏ ଆସିଛ କହିଦେ ତ।
ହଁ, ବେଲେ ଗୋଟେ ଇଟା କରିଦମା ଏବେ।
ମୋନା।
ମନାମା, ମୁଇଁ।
ଆଉ ନାନୀ, ବାବା।
ସିଆ ଦିଦି।
ହଁ, ଇନକେ ସିନା ବୁଲି ଆଇଛ।
ମୁଇଁ।
ହଁ, ତୁଇ କିଏ ଆଉ? ମୁଇଁ କିଏ କହିଦେ, ମୁଇଁ କିଏ କହିଦେବା। ଆଉ ବଡ଼ ମା କହିଦେବା, ବଡ଼ ମମି କହିଦେବା। ମତେ ମମି କହିବୁ। ଆଁ, କହିଦେ, ବଡ଼ ମମି କହିଦେ।
ବଡ଼ ମମି।
କେନ୍ଟା? ମତେ ସମସ୍ତେ ବଡ଼ ମମି ଡାକସନ୍, ତୁଇ ବି ଡାକବୁ ନା? ମତେ ଆବାଡ଼େ ଦେ। ମୋ ଛୁନକୁ ହାଇ କରବି ମନା ଶ୍ରେୟା।
ଜୁହାର।
ଜୁହାର। ଆଉ ଇଆଡ଼େ ବସିଛନ୍ ସ୍ୱାତି, ପୁନପୁନ। ଏଇଟା ଗପସପ ଆମର ଚାଲୁଛେ। ଆଉ ହଠାତ୍ ଆଇଲେ, ଖାଇକିରି ଯାଅ ବୋଲାକେ ନାଇଁ ବୋଲଛନ୍, କାଲି ପ୍ରୋଗ୍ରାମ ବୋଲାକେ ନାଇଁ ବୋଲଛେ।
କଫି ପିଇଲି ନା।
କଫି ପିଇଲି ନ ରଡୁଛେ ଦେଖୁନ୍। ଠିକ୍ ଅଛେ, ଯାଇସାରୁନ୍, ଫେର୍ ମୁଇଁ କଥା ହଉଛେ।
ଦେଖୁନ୍, ଏଟା ବାହାରି ପଡ଼ଲେନ, 11 ପାଖ ପାଖ ହେଇଗଲାନ ଏଟା। ଆଉ ଫେର୍ କେ କାଲି ଆସ୍ବ ବୋଲି କହୁଛେ, ନାଇଁ ବୋଲଛନ୍, ପଚରାମି। ଆଉ ତା ନନ୍ଦ ବି ଆଇଛନ୍ ତ ବୋଲେ ପଚରାମି କହେମି ବୋଲି କହେଲା। ସ୍ତ୍ରୀଆ ଯେନ୍ ଅଛନ୍ ମୋର୍ ଝିଆରୀ, ତାଙ୍କର୍ ମାଇଁ ଲାଗବେ ତା ଇଏ ନନ୍ଦଟା। ଏନ୍ତା ସବୁ ରିଲେସନ୍ ଭିତରେ ହିଁ ଆମେ ସବୁ ଅଛୁଁ। ଆଉ ମୋନାଲିସାକେ ତ ଜାଣିଛନ୍, ଏଇଟା ମୋର୍ କାକାର ଝିଅ ଏ, ସମସ୍ତେ ପ୍ରାୟ ଜାଣିଥିବେ। ମୁଇଁ ତ ଆଗରୁ ବି ମୋର୍ ବ୍ଲଗ୍ ମାନଙ୍କୁ ମୁଇଁ କହିଛେଁ।
ହ୍ୟାଲୋ ଫ୍ରେଣ୍ଡସ୍, ଏଟା ଗଲେ ଏବେ 11 ବାଜିଗଲାନ। ଯାଉ ଯାଉ ଏଟା ତଳେ ଏକା ଅଛେ, ଉପର ନିହା ଯାଏ। ଆଜିର ବ୍ଲଗ୍କେ ମୁଇଁ ଇନ ରଖୁଛେଁ, ବହୁତ ଲମ୍ବା ହେଇଯିବା। କାଲି ହେବା ବେଲେ ଫେର୍ ନୂଆ ନୂଆ ଜିନିଷ ଦେଖାମି, ନୂଆ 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 ଯେନ୍ଟା ହେବା ସୁଟିଂ କର୍ମି। ଠିକ୍ ଅଛେ, ପୁନପୁନ ଘରେ ବି ସନ୍ଧ୍ୟାରେ, ସନ୍ଧ୍ୟା ନାଇଁ, 8 ବଜେ ଆଡ଼େ ପହଞ୍ଚିଗଲେ, 7:30, 8 ବଜେ। ଠିକ୍ ଅଛେ, ଯଦି ଆଜି ବ୍ଲଗ୍ ଭଲ ଲାଗଲା ଆପଣଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରାତି ହେଇଗଲାନ, ହେଥିଲାଗି ମୁଇଁ ଆଉ ବେଶୀ କଥାବାର୍ତ୍ତା ନାଇଁ ହେବାର୍ ନ। ଏଇଟା ଆମେ ତିନି ଜଣ ଏଇନା ଜଷ୍ଟ ବସିଛୁ ଏବେ। ସ୍ୱାତି ପୁରା ଝୁମରି ଗଲାନ, ଦେଖୁନ୍, ଶୋଇ ପଡୁଛେ ଏବେ। ଠିକ୍ ଅଛେ, bye, good night.
Good night, bye.
Poco.
Good night.
ରହିଲୁ।